Namaste, Jai Jagannath. Welcome to my YouTube channel Pappu Sir BSc Odisha. Today I'm going to discuss is a science ଯାହାକି set 2। ଏହା ପୂର୍ବରୁ ସେଟ୍ 1 ପଢ଼ାଇ ସାରିଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଆଜିର ଆଲୋଚ୍ୟ ବିଷୟ ଅଛି ଆପଣଙ୍କ SA 2 ପାଇଁ, ଯାହାକି ସାଇନ୍ସର ସେଟ୍ 2। ଏଭଳି କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆପଣ ପରୀକ୍ଷାରେ ପାଇବେ। ତ ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ଡିସ୍କସନ୍ ସେଟ୍, ମିନ୍ସ ଆମେ କହିବା practice set, set number 2 in science. ଏକ ସଡ଼କ ପରିବାହୀରେ ବିଦ୍ୟୁତ ପ୍ରବାହ ସମୟରେ ଏକ କମ୍ପାସ ସୂଚୀ କ୍ରମଶଃ ପରିବାହୀ ନିକଟ ଦୂରେଇ ଗଲେ କ'ଣ ହେବ ନା ଆପଣ ବିକ୍ଷେପଣ କମିଯିବ। ଠିକ୍ ଅଛି, ଅପସନ୍ ଦେଖିବା। କମ୍ପାସ ସୂଚୀର ବିକ୍ଷେପଣ ବଢ଼ିଯିବ, କମ୍ପାସ ସୂଚୀର ବିକ୍ଷେପଣ କମିବ, ନା କମ୍ପାସ ସୂଚୀର ବିକ୍ଷେପଣ ସମାନ ରହିବ, ନା ପ୍ରଥମେ ବଢ଼ି ପରେ କମିଯିବ। ରାଇଟ୍ ଆନ୍ସର ହେବ ଆପଣ ବି, ଯେ କମ୍ପାସ ସୂଚୀର ବିକ୍ଷେପଣ କମିଯିବ। ନମ୍ବର 2, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି ବୋଲି କିଏ ପ୍ରମାଣ କରିଥିଲେ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି ବୋଲି କିଏ ପ୍ରମାଣ କରିଥିଲେ? ଆପଣ ଲାପ୍ଲାସ, ଆମ୍ପିୟର, କୁଲମ, ଅରେଷ୍ଟେଡ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଡି, ଯାହାକି ଅରେଷ୍ଟେଡ। ନମ୍ବର 3, ପ୍ରଥମେ ମନୁଷ୍ୟକୃତ ବିଦ୍ୟୁତ ଉତ୍ସ ହେଉଛି ଡେସ୍। ଡାନିଏଲ ସେଲ୍, ଶୁଷ୍କ ସେଲ୍, ସଞ୍ଚାୟକ ସେଲ୍, ଭୋଲ୍ଟିୟ ସେଲ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଭୋଲ୍ଟିୟ ସେଲ୍। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମରେ କେଉଁଠି ସତ୍ୟ? ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗ ସୂଚାଏ ନା ଅବଶିଷ୍ଟ ଆଙ୍ଗୁଳି ଗୁଡ଼ିକ ଚୁମ୍ବକ କ୍ଷେତ୍ର ଦିଗ ସୂଚାନ୍ତି? ଆପଣ ଅପସନ୍ ଦେଖିବା। ଏ ଦେଖିବା, କେବଳ ଆଇ ଠିକ୍, ନା କେବଳ ଟୁ I ଠିକ୍, ନା ଉଭୟ ଠିକ୍, ନା ଆପଣଙ୍କ ଉଭୟ ଭୁଲ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଉଭୟ, କାହିଁକିନା ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗ ମଧ୍ୟ ସୂଚାଏ, ତା ସହିତ ଅନ୍ୟ ଗୁଡ଼ିକ ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର ଦିଗ ସୂଚାଇଥାନ୍ତି। ତ ଅପସନ୍ ସି ରହିବ ରାଇଟ୍ ଆନ୍ସର, ଯାହାକି ଉଭୟ ଠିକ୍। ନମ୍ବର 5, ଏକ ଭୂ ସମାନ୍ତର ପରିବାହୀରେ ପୂର୍ବରୁ ପଶ୍ଚିମକୁ ବିଦ୍ୟୁତ ପ୍ରବାହ ହେଲେ ପରିବାହୀ ଠିକ୍ ଉପରେ ଏକ ବିଦ୍ୟୁତରେ ଚୁମ୍ବକ କ୍ଷେତ୍ର ଦିଗ କେଉଁ ଆଡ଼କୁ ହେବ? ଅପସନ୍ ଏ ଆପଣଙ୍କ ଉତ୍ତର ଦିଗକୁ ହେବ, ନା ଅପସନ୍ ବି ଆପଣ ଦକ୍ଷିଣ ଦିଗକୁ ହେବ, ନା ପୂର୍ବ ଦିଗକୁ, ନା ପଶ୍ଚିମ? ଯେହେତୁ ପୂର୍ବରୁ ପଶ୍ଚିମ ହେଇଛି ମାନେ ଆପଣଙ୍କ ନିଶ୍ଚିତ ଭାବେ ଉତ୍ତର ରହିବ। କ'ଣ ରହିବ ନା ଉତ୍ତର ଦିଗକୁ। ଅପସନ୍ ଏ ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା ନମ୍ବର 6, ପରିପଥ ବିଦ୍ୟୁତ ସେଲ୍ ଦର୍ଶାଇବା ପାଇଁ କେଉଁ ସଂକେତ ଦିଆଯାଏ? ଏଠି ବିଦ୍ୟୁତ ସେଲ୍କୁ ଆମେ ଦର୍ଶାଇବା। ତ ଦେଖନ୍ତୁ, ଏଇଠି ଆପଣ ଦୁଇଟି ଅଛି, ମାନେ that is battery. ଏଠି ଗୋଟେ ଦୁଇଟି ସେଲ୍ ନା, that is battery. ଏଠି ହେଉଛି ଆପଣ କ'ଣ ଦେଖନ୍ତୁ, ଆପଣଙ୍କର ଅଫ୍ ଅଛି, ଏଇଟା ଅନ୍ ସୁଇଚ୍ ଅଛି, ଇଏ ହେଉଛି ସେଲ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 6 ନମ୍ବର ସି ରହିବ ସଠିକ ଉତ୍ତର। ଓକେ, ନେକ୍ସଟ 7, 6 ଭୋଲ୍ଟ ବିଭବାନ୍ତର ମଧ୍ୟରେ କୁଲମ ଚାର୍ଜ ପ୍ରବାହ ପାଇଁ କେତେ କାର୍ଯ୍ୟ ଆବଶ୍ୟକ? 3 ଜୁଲ୍, 6 ଜୁଲ୍, 12 ଜୁଲ୍ ନା 18 ଜୁଲ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 6 ଜୁଲ୍। ଠିକ୍ ଅଛି। ନମ୍ବର 8, କାହାର ପ୍ରତିରୋଧିତା ସର୍ବନିମ୍ନ? କାହାର ପ୍ରତିରୋଧିତା ସର୍ବନିମ୍ନ? ତମ୍ବା, ଆଲୁମିନିୟମ, ରୂପା, ଟଙ୍ଗଷ୍ଟନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରୂପା। ତ ସବୁଠୁ ଅଧିକ କାହାର ନା ଗୋଲ୍ଡ, ସୁନା ରହିବ। ଯେହେତୁ ଏଠି ଅପସନ୍ ଅଛି ରୂପା, ତ ରୂପା ହେବ ରାଇଟ୍ ଆନ୍ସର ପ୍ରତିରୋଧିତା। ଠିକ୍ ଅଛି, ନେକ୍ସଟ ଯିବା ଆପଣଙ୍କ ନମ୍ବର 9, 220 ଭୋଲ୍ଟରେ ସଂଯୁକ୍ତ ଏକ 100 ୱାଟ୍ ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ କେତେ ପାୱାର ବ୍ୟବହାର କରିବ? ଅପସନ୍ ଏ ଯିବା 50 ୱାଟ୍, ଅପସନ୍ ବି ଯିବା 25 watt, option C 100 watt, option D ଆପଣଙ୍କର 200 ୱାଟ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 25 ୱାଟ୍ ରହିବ ରାଇଟ୍ ଆନ୍ସର, 25 ୱାଟ୍। ଠିକ୍ ଅଛି, ନେକ୍ସଟ ଯିବା ନମ୍ବର 10, ଗୋଟିଏ ପରିବାହୀର ଲମ୍ବ ଏଲ୍, ଏହାର ପ୍ରତିରୋଧ ଆର୍, ଏହାକୁ ଟାଣି ଲମ୍ବକୁ 2 ଗୁଣ କଲେ ନୂତନ ତାର ପ୍ରତିରୋଧ କେତେ ହେବ? କେତେ ହେବ? ଠିକ୍ ଅଛି, ଯେହେତୁ 2 ଗୁଣ ଅଛି, 2 ଗୁଣା 4, ଅର୍ଥାତ୍ 2 ଦିନେ 4, ଅତଏବ ପ୍ରତିରୋଧ କେତେ ହେଇଯିବ? ଆପଣ ଅପସନ୍ ଡି ରହିବ ରାଇଟ୍ ଆନ୍ସର, ଯାହାକି 4 ଆର୍। ଅତଏବ ପ୍ରତିରୋଧ କେତେ ହେଇଯିବ ନା ଆପଣଙ୍କର 4 ଆର୍ ହେଇଯିବ। ଠିକ୍ ଅଛି, ନେକ୍ସଟ ନମ୍ବର 11, କେଉଁଠି ବିଦ୍ୟୁତ ପ୍ରତିରୋଧ ଏକକ ବୁଝାଉ ନାହିଁ? କେଉଁଠି ବିଦ୍ୟୁତ ପ୍ରତିରୋଧର ଏକକ ବୁଝାଉ ନାହିଁ? ଦେଖନ୍ତୁ, ଏଇଠି ଭୋଲ୍ଟ ପାଇଁ ଏମ୍ପିୟର ଠିକ୍ ଅଛି, ୱାଟ୍ ପାଇଁ ଏମ୍ପିୟର ଇଏ ବି ଠିକ୍ ଅଛି। ଇଏ ତ ଓମ୍ ଜାଣିଛ ଆପଣଙ୍କର ଏକକ, ଭୋଲ୍ଟ ଇଣ୍ଟୁ ଏମ୍ପିୟର ନୁହେଁ, ଭୋଲ୍ଟ ପାର ଏମ୍ପିୟର। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ଏହା ବୁଝାଉ ନାହିଁ କାହାର ନା ବିଦ୍ୟୁତ ପ୍ରତିରୋଧର। ନେକ୍ସଟ ନମ୍ବର 12, ଚୁମ୍ବକ କ୍ଷେତ୍ର ଦିଗରେ ଗତିଶୀଳ ଏକ ଯୁକ୍ତ ଚାର୍ଜ ଉପରେ ପ୍ରଯୁକ୍ତ ବଳ ଡେସ୍ ସର୍ବାଧିକ ହେବ, ସର୍ବନିମ୍ନ ହେବ, ବଳ କାର୍ଯ୍ୟ କରିବ ନାହିଁ, ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ପାଇବ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଏଠି କୌଣସି କାର୍ଯ୍ୟ କରିବ ନାହିଁ, ଅର୍ଥାତ୍ ବଳ କାର୍ଯ୍ୟ କରିବ ନାହିଁ। ନିମ୍ନଲିଖିତ କେଉଁ ସଂଯୋଗ ସମୂହ ପ୍ରତିରୋଧ ସର୍ବନିମ୍ନ ହେବ? ସମୂହ ପ୍ରତିରୋଧ ସର୍ବନିମ୍ନ ହେବ ତ ଯେଟା ସମାନ୍ତର ସଂଯୋଗ ହେଇଥିବ। ଦେଖନ୍ତୁ ପିଲେ, ଇଏ ତ ହେବ ନାହିଁ, କାହିଁକି ପଙ୍କ୍ତି ସଂଯୋଗ ଅଛି। ଏଠି ଦୁଇଟି ପଙ୍କ୍ତି ଅଛି, ଇଏ ମଧ୍ୟ ହେଇପାରିବ ନାହିଁ। ଇଏ ତ ଦୁଇଟା ସମାନ୍ତର ଅଛି, ଗୋଟେ ପଙ୍କ୍ତି, ଇଏ ମଧ୍ୟ ନାହିଁ। କିନ୍ତୁ ଡିଟା ଦେଖ, ସବୁ ଅଛି ଆପଣଙ୍କର ସମାନ୍ତର ସଂଯୋଗ। ତେଣୁ ଏହା ରହିବ କ'ଣ ନା ସର୍ବନିମ୍ନ, ଅତଏବ ପ୍ରତିରୋଧ କେତେ ହେବ ନା ସର୍ବନିମ୍ନ, ଯେଉଁଥିପାଇଁ କି ଘରର ୱାରିଂ ବା ବିଦ୍ୟୁତ ସରଞ୍ଜାମ ସବୁ କ'ଣ ହୋଇଥାଏ ନା ଆପଣଙ୍କର ସମାନ୍ତର ସଂଯୋଗ ହୋଇଥାଏ। ନମ୍ବର 14, କେଉଁ ଦର୍ପଣ ସମ୍ମୁଖରେ ତୁମେ ଯେଉଁଠାରେ ଠିଆ ହେଲେ ତୁମର ପ୍ରତିବିମ୍ବ ତୁମ ତୁଳନାରେ ଛୋଟ ହେବ? ଅପସନ୍ ଏ ଅବତଳ, ଅପସନ୍ ବି ସମତଳ, ଅପସନ୍ ସି ଉତ୍ତଳ, ଅପସନ୍ ଡି ଉତ୍ତଳ ଓ ସମତଳ। ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଉତ୍ତଳ। ସବୁଠାରୁ ବଡ଼ ପ୍ରତିବିମ୍ବ କେଉଁ ଦର୍ପଣ ସୃଷ୍ଟି ହୁଏ? ସବୁଠାରୁ ବଡ଼ ଦର୍ପଣ କେଉଁଠି ହୁଏ ନା ଆପଣଙ୍କ ଅବତଳ ନା ସମତଳ ନା ଉତ୍ତଳ ନା ଅବତଳ ଉତ୍ତଳ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅବତଳ, ଅପସନ୍ ଏ ରହିବ right answer. Next 16, 25 centimetre focus ଦୂରତା ଥିବା ଏକ ଅବତଳ ଲେନ୍ସର ପାୱାର କେତେ? 25 ସେଣ୍ଟିମିଟର ଅଛି ଫୋକସ୍ ଦୂରତା, ତ ପାୱାର କେତେ ହେଇଯିବ? ଆପଣ ନିଶ୍ଚିତ ଭାବେ କେତେ ହେଇଯିବ? 4D, -4D କ'ଣ ହେଇଯିବ ନା 1/4 D dioptre ନା 0.4 ଡାୟପ୍ଟର ନା ଅପସନ୍ ସି -4D dioptre ନା +4D। ଯେହେତୁ ଅବତଳ ଲେନ୍ସ ଅଛି ମାନେ ଏଇଟା କ'ଣ ପାୱାରଟା ହେଇଯିବ? -4 ଡାୟପ୍ଟର। ରାଇଟ୍ ଆନ୍ସର ସି ହେବ ସଠିକ ଉତ୍ତର। 17, ଆଲୋକର ପ୍ରକୀର୍ଣ୍ଣନ ବେଳେ ସବୁଠାରୁ ଅଧିକ କେଉଁ ରଙ୍ଗ ଆଲୋକ ବଙ୍କାଏ? ତ ପ୍ରକୀର୍ଣ୍ଣ ସବୁଠାରୁ କେଉଁ ରଙ୍ଗଟି ଆଲୋକ ବଙ୍କେଇଯିବ? ଅପସନ୍ ନୀଳ, ଲାଲ, ବାଇଗଣ, ହଳଦିଆ। ତ ରାଇଟ୍ ଆନ୍ସର ଆପଣଙ୍କର ଯାହାକି ଅପସନ୍ ବାଘନି ସନଲା ମିନ୍ସ ବାଇଗଣୀ, ଠିକ ଅଛି ନା? ବାଇଗଣୀ ସବୁ ରଙ୍ଗଟା ଅଧିକ ବଙ୍କେଇ ଯାଏ। ନମ୍ବର 18, ପ୍ରତିସରଣ ଜନିତ ପାର୍ଶ୍ୱ ବିସ୍ଥାପନ କେଉଁଥିରେ ଘଟେ? ଅପସନ୍ ଏ ଉତ୍ତଳ ଲେନ୍ସ, ଅପସନ୍ ବି ଅବତଳ ଲେନ୍ସ, ଅପସନ୍ ସି ଆୟତ ଘନାକାର କାଚ, ଅପସନ୍ ଡି ପ୍ରିଜିମ୍। ରାଇଟ୍ ଆନ୍ସର ରହିବ ଆପଣଙ୍କର ଆୟତ ଘନାକାର କାଚ। ଏବେ ଯା 19କୁ, ବସ୍ତୁ କେଉଁଠାରେ ରହିଲେ ପ୍ରତ୍ୟେକ ପ୍ରକାରର ବର୍ତ୍ତୁଳ ଦର୍ପଣ ବା ଓ ଲେନ୍ସ ପାଇଁ ପ୍ରତିବିମ୍ବର ଅବସ୍ଥାନ ସମାନ ରହେ? ଅପସନ୍ ଏ ବକ୍ରତା କେନ୍ଦ୍ର, ଅପସନ୍ ବି ଅନନ୍ତ ଦୂରତା, option C focus, option D ବକ୍ରତା କେନ୍ଦ୍ର ପରେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅନନ୍ତ ଦୂରତା, ଅପସନ୍ ବି ରହିବ ସଠିକ ଉତ୍ତର। ନମ୍ବର 20, କାହାର ଫୋକସ୍ ଦୂରତା ଧନାତ୍ମକ ଅଟେ? କାହାର ଫୋକସ୍ ଦୂରତା ଧନାତ୍ମକ ଅଟେ? ଅପସନ୍ ଏ ଅବତଳ ଦର୍ପଣ, ଅପସନ୍ ବି ଉତ୍ତଳ ଦର୍ପଣ ନା ଆପଣଙ୍କର ଉତ୍ତଳ ଲେନ୍ସ ନା ଉତ୍ତଳ ଦର୍ପଣ ଓ ଲେନ୍ସ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯାକି ଉତ୍ତଳ ଦର୍ପଣ ଓ ଲେନ୍ସ ହିଁ ଆପଣ କ'ଣ ରହିବ? ଧନାତ୍ମକ ଅଟେ। ଆପଣ କହିକି ଆସି ଜଷ୍ଟ ଅବତଳ ଥିଲା କ'ଣ ହଉଥିଲା? -4 ହଉଥିଲା ନା? ଏଇଠି ଯେହେତୁ ଏଇଟା ଉତ୍ତଳ ଲେନ୍ସ ଅଛି ମାନେ ଧନାତ୍ମକ ହେବ, ଠିକ ଅଛି। 20, ମନୁଷ୍ୟ ଦୁଇଟି ଯାକ ଚକ୍ଷୁରେ ଭୂସମାନ୍ତ ଅଞ୍ଚଳ ପ୍ରାୟ କେତେ କ'ଣ ଦେଖିପାରେ? Option A 150, 180, 120, 90। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 180, ଠିକ ଅଛି। ଗୋଟେ ଚକ୍ଷୁରେ 150 ଦେଖିବ, ଦୁଇଟି ଚକ୍ଷୁରେ ହେଲେ କେତେ ନା 180 ସିଏ ଦେଖିବାରେ ବା ଦେଖିପାରେ, ଠିକ ଅଛି। ନେକ୍ସଟ 22, ସମୀପ ଦୃଷ୍ଟି ନିବାରଣ ପାଇଁ କେଉଁ କେଉଁ ଚଷମା ବ୍ୟବହାର କରାଯାଏ? ଆପଣଙ୍କ ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ବାଇଫୋକାଲ, ଉତ୍ତଳ ଦର୍ପଣ। ଯେହେତୁ ଏଇଠି ଅଛି କ'ଣ ନା ସମୀପ ଦୃଷ୍ଟି ନିବାରଣ ପାଇଁ ଆମେ କେଉଁ ପ୍ରକାର ଚଷମା ୟୁଜ୍ କରିବା ନା ଉତ୍ତଳ ଲେନ୍ସ ୟୁଜ୍ କରିବା, ଠିକ ଅଛି। 23, ଚକ୍ଷୁର ସମୟଜନତା ପ୍ରାୟ ହିଁ କିଏ ଦାୟୀ? ଆପଣ କନୀନିକା, ସ୍ୱଚ୍ଛ ପଟଳ, ମୁକୁରିକା, ଆପଣ ସିଲିଆରୀ ମାଂସପେଶୀ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, ଯାକି ସିଲିଆରୀ ମାଂସପେଶୀ। 24, କେଉଁ ରୋଗ ଥିବା ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ? ଓକେ, ଅପସନ୍ ଏ ମଧୁମେହ, ଦେନ୍ ଆପଣଙ୍କର ଦେଖନ୍ତୁ ମଧୁମେହ ତ ଦେଇପାରିବେ, ଠିକ ଅଛି, ଦାନ କରିପାରିବେ ନାହିଁ ଏନସେଫାଲାଇଟିସ୍ ନା ରକ୍ତଚାପ ନା ଶ୍ୱାସ। ରାଇଟ୍ ଆନ୍ସର ହେବ ଆପଣଙ୍କ ଅପସନ୍ ବି, ଯାକି ଏନସେଫାଲାଇଟିସ୍ ରୋଗଟା ହିଁ ଚକ୍ଷୁଦାନ କରିପାରିବେ ନାହିଁ। ନେକ୍ସଟ 25, କେଉଁ ବୈଜ୍ଞାନିକ ପ୍ରଥମେ ପ୍ରିଜିମର ସୂର୍ଯ୍ୟାଲୋକ ପ୍ରବେଶ ଦ୍ୱାରା ବର୍ଣ୍ଣାଳୀ ସୃଷ୍ଟି ପ୍ରକ୍ରିୟାକୁ ଅନୁଧ୍ୟାନ କରିଥିଲେ? ତ ସାର୍ ଆଇଜାକ୍ ନ୍ୟୁଟନ। ଦେଖନ୍ତୁ option Einstein, Galileo, Young, Newton. Right answer ହେବ ଆପଣଙ୍କର ନ୍ୟୁଟନ, ଯାହାକି ସାର୍ ଆଇଜାକ୍ ନ୍ୟୁଟନ। ଇଏ ତ ଥିଲା ଆପଣଙ୍କର SCP, ଏବେ ଯେ SCL। Next 25, okay, ଖ ବିଭାଗ ଯାହାକି ଯିବ ବିଜ୍ଞାନ। ତ ଦେଖନ୍ତୁ ପିଲା, ଯଦି ଆପଣ ଏଗୁଡ଼ିକ ଆନ୍ସର ଜାଣିଛନ୍ତି ତ ନିଶ୍ଚିତ ଭାବେ କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ତତ୍ସହିତ ଆପଣ ଦେଖିବାର ସୁଯୋଗ ନିଅନ୍ତୁ, କାହିଁକି ନା କିଛି ନହେଲେ ତ ଆପଣଙ୍କର ଖାଇବା ପାଇଁ ବସିଥିବା ମଧ୍ୟ ବସିଥିବା ସମୟରେ ତ ଆପଣ ତ କିଛି 50ଟା ତ କ୍ୱେଶ୍ଚନରୁ ଆପଣ 10ଟା ତ ମନେ ରଖିପାରିବେ ନା। ସବୁବେଳେ ତ ସମ୍ଭବ ନୁହେଁ ଯେ ବହି ଖାତା ଧରି ପାଠ ପଢ଼ିବା। ଆପଣ ବୁଲିବା ପାଇଁ ଯାଇଛନ୍ତି, ବାସ୍ ସେଟା ଖୋଲିଦେଲେ, ପ୍ରାକ୍ଟିସଟା କରିଦେଲେ। ତ ଆମେ ଆପଣମାନଙ୍କ ସେବାରେ ଅଛୁ, ଆମେ ଆପଣଙ୍କ ସେବା କରିଛୁ, କରୁଥିବୁ ଏବଂ ଆଗକୁ ମଧ୍ୟ କରିବା ସୁଯୋଗ ଦିଅନ୍ତୁ, ଠିକ ଅଛି। ଜୟ ଜଗନ୍ନାଥ। ଏବେ ଦେଖିବା ନେକ୍ସଟ 26 କ'ଣ ଅଛି ନା ମଣିଷ ଡିମ୍ବାଣୁରେ ଅଟୋଜୋମ ସଂଖ୍ୟା କେତେ? ତ ଅଟୋଜୋମ କେତେ ରହିବ ଆପଣଙ୍କର? 1, 2 ନା 22, 23? ତ ଦେଖନ୍ତୁ ଏଠି ଅଟୋଜୋମ ଅଛି ନା, ଆପଣ ସେକ୍ସ କ୍ରୋମୋଜୋମ ଅଛି ଆପଣ କେତୋଟି ନା ଦୁଇଟି, ତ ଅଟୋଜୋମ କେତେ? 22ଟି ହେବ, ଠିକ ଅଛି। ତ ରାଇଟ୍ ଆନ୍ସର ହେବ ଆପଣଙ୍କର 22। କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ? ହରିଣ, ମଣିଷ, ବାଘ, ସିଂହ। ବା ଅବଶେଷାଙ୍ଗ ଅର୍ଥ ଯାହା ଆବଶ୍ୟକତା ନାହିଁ। ତ ବି ହେଉଛି ଅବଶେଷାଙ୍ଗ। ବାଘ ନାହିଁ, ସିଂହ ନାହିଁ, ବଟ୍ ହରିଣ ଅଛି, କିନ୍ତୁ ତାହା କାର୍ଯ୍ୟକ୍ଷମ। ବଟ୍ ମଣିଷ ଅବଶେଷାଙ୍ଗ, ଯାହା ଦରକାର ନାହିଁ କିନ୍ତୁ ରହିଛି। 28, ବିକଳ୍ପ କାରକ ସଂଖ୍ୟା ଏନ୍ ବେଳେ F2 ପିଢ଼ିରେ ଜିନି ଅନୁପାତ କେତେ ହୁଏ? 2n, n square, n is to 1 n, 1 is 2 is to 1 ର n। ରାଇଟ୍ ଆନ୍ସର ରହିବ ଆପଣଙ୍କ 1 is to 2 is to 1 ର n ରହିବ। ଠିକ ଅଛି। 29, ନିମ୍ନସ୍ଥ ମଧ୍ୟ କେଉଁଠି ସଂକର କାରକ? କେଉଁଠି ସଂକର କାରକ? ତ ଦେଖନ୍ତୁ, T T, small t small t, capital T small t, double Y। Right answer ଆପଣ ଅପସନ୍ ସି ରହିବ, ଯାହାକି ସଂକର କାରକ ଆପଣଙ୍କର କ୍ୟାପିଟାଲ ଟି ସ୍ମଲ୍ ଟି। କନ୍ୟା ସନ୍ତାନ ଜନ୍ମ ନେବା ପାଇଁ ଶୁକ୍ରାଣୁ କେଉଁ ଗୁଣସୂତ୍ର ଦାୟୀ? ଅତଏବ ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ଏ ଅଛି ଏକ୍ସ ନା ୱାଇ ନା ଅଟୋଜମ୍ ନା ୱାଇ ୱାଇ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଏକ୍ସ, କାହିଁକି ନା ତ କନ୍ୟା ହେଲା ଏକ୍ସ ଏକ୍ସ, ଆପଣଙ୍କର ଶୁକ୍ରାଣୁ ଯେହେତୁ ମାଗିଛି ନା, ତ ଏକ୍ସ ନିହାତି ଦରକାର। ତ ଡିମାଣ୍ଡ ଅଲୱେଜ ଏକ୍ସ ଥିବ ନା, ତ ଡିମାଣ୍ଡ ହେଉଛି ଆପଣ ଏକ୍ସ ଏକ୍ସ। ଆପଣଙ୍କର ଯେଉଁ କହିବା ଏଇଟା ସବୁ ଶୁକ୍ରାଣୁଟା, ଓକେ, କ'ଣ ଦରକାର? ଡିମାଣ୍ଡ ଏକ୍ସ ଏକ୍ସ। ତ ଯେହେତୁ ଏଠି କ'ଣ କନ୍ୟା ସନ୍ତାନ ପାଇଁ କ'ଣ ଦରକାର? ଯେହେତୁ ଶୁକ୍ରାଣୁଟା କ'ଣ ଆବଶ୍ୟକ, କେଉଁ ପ୍ରକାର ହେବା ଦରକାର ନା ଏକ୍ସ ହେବା ଦରକାର। ଓକେ, ଯଦି ପୁତ୍ର ସନ୍ତାନ ୱାଇ ହେଇଥାନ୍ତା ନା, ଏକ୍ସ ୱାଇଟା। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ମିଥେନ୍, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନଟି ଏଠି କ'ଣ ହେବ ନା ଆପଣଙ୍କର ମିଥେନ୍ ରହିବ, CH4। Okay, next ଯିବା 22, କେଉଁଠି ଏକ ଜୀବାଶ୍ମ ଇନ୍ଧନ? ବିଦ୍ୟୁତ, କୋଇଲା, ସୌରଶକ୍ତି, କାଠ। ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଯାହାକି କୋଇଲା। ରାଞ୍ଚ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟ ଜଳ ପତନ ପାର୍ଥକ୍ୟ କେତେ? ଆପଣଙ୍କ ଅପସନ୍ ଦେଖନ୍ତୁ, 12 meter, 14 meter, 10 meter, 16 meter। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି 14 ମିଟର। ପବନ ଦେଶ କିଏ ଏଠି? ଡେନମାର୍କ, ଇଟାଲୀ, ଫ୍ରାନ୍ସ, ଜର୍ମାନ। ଏଠି ପବନ ଦେଶ ରହିବ ଆମେ କହିବା ଯାହାକି ଆପଣଙ୍କର ଡେନମାର୍କକୁ କହିବା। ଆର୍ସେନିକ ଯୋଜ୍ୟତା କେତେ? ନା ଆସି ଯୋଜନା ଦେଉଛି ଆପଣଙ୍କର 5 ନା 4 ନା 3 ନା 2। ଯୋଜ୍ୟତା ତ ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ ବଳି ପଡ଼େ, ତେଣୁ ଆମେ କହିବା ଯୋଜ୍ୟତା କେତେ ଆପଣଙ୍କର 5। ଠିକ ଅଛି। 30, ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? ଚିପକୋଟା ପକ୍ଷୀ ସୁରକ୍ଷା ପାଇଁ ନା ବ୍ୟାଘ୍ର ସୁରକ୍ଷା ପାଇଁ ନା ଆପଣଙ୍କର ହସ୍ତି ସୁରକ୍ଷା ନା ଜଙ୍ଗଲ ସୁରକ୍ଷା? ରାଇଟ୍ ଆନ୍ସର ହେବ ଆପଣଙ୍କର ଜଙ୍ଗଲ ସୁରକ୍ଷା। 37, 10% ନିୟମ ପ୍ରଣେତା କିଏ? ଅର୍ଥାତ୍ 10% ନିୟମ କହିବା 10% ନିୟମଟି କିଏ ପ୍ରଚଳନ କରିଥିଲେ ବା କିଏ? ଏଲ୍ଟନ, ଲ୍ୟାଣ୍ଡମ୍ୟାନ୍ ନା ଏଜି ଟ୍ରାନ୍ସେଲ ନା ଡାରୱିନ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଲ୍ୟାଣ୍ଡମ୍ୟାନ୍। ଓକେ, ପରିସଂସ୍ଥା ଶକ୍ତିର ପ୍ରଭାବ କିପରି? ଏଠି ଶକ୍ତି ପ୍ରଭାବଟା କିପରି ହୁଏ ନା ଆପଣ ଏକତରଫା, ଅପସନ୍ ବି ଏକତରଫା, ଅପସନ୍ ବି ଚକ୍ରାକାର, ଅପସନ୍ ଗୋଲାକୃତି, ଉପବୃତ୍ତାକାର। ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଯାହାକି ଏକ ତରଫା। ଗୋଟେ ଘାସ ପଡ଼ିଆରେ ପରିସଂସ୍ଥାର ଝିଣ୍ଟିକା କେଉଁ ଭକ୍ଷକ? ଝିଣ୍ଟିକା ହେଉଛି ପ୍ରାଥମିକ ନା ଦ୍ୱିତୀୟକ ନା ତୃତୀୟକ ନା ଶୀର୍ଷ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଆମେ ରଖିପାରିବା ପ୍ରାଥମିକ ଭକ୍ଷକ ଆମେ ରଖିପାରିବା। ଓକେ, ଉତ୍ପାଦକ କିଏ ନା ଆପଣଙ୍କର ଗଛ, ତାପରେ ଯେଉଁ ଭକ୍ଷକ ତାକୁ ପ୍ରାଥମିକ କହିବା, ତ ଝିଣ୍ଟିକା କ'ଣ କହିବା? ପ୍ରାଥମିକ ଭକ୍ଷକ। 40, ପ୍ରତ୍ୟେକ ପରିସଂସ୍ଥାରେ କେତୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଅଛି? ଆପଣଙ୍କ ଅପସନ୍ 1, 2, 3, 4। ରାଇଟ୍ ଆନ୍ସର ରହିବ ଆପଣଙ୍କର 4। ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ନା ସର୍ଦ୍ଦାର ସରୋବର ହେଉଛି ଆପଣ ଗୁଜୁରାଟ। ଅପସନ୍ ଦେଖିବା କର୍ଣ୍ଣାଟକ, ଗୁଜୁରାଟ, ଓଡ଼ିଶା, ପଶ୍ଚିମବଙ୍ଗ। ରାଇଟ୍ ଆନ୍ସର ହେଉଛି ଗୁଜୁରାଟ। ଠିକ ଅଛି। କେଉଁଠି ଏକ ମାଂସାହାରୀ ଉଦ୍ଭିଦ? ପାତାଳ ଗରୁଡ଼, ପଡ଼ସମାରି, କମଣ୍ଡଳୁ, ରାସନା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରାସନା ବା ସରି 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 କମଣ୍ଡଳୁ ରହୁଛି ଆପଣଙ୍କର ମାଂସାହାରୀ ଉଦ୍ଭିଦ। 43, ବନ୍ୟଜୀବ ସୁରକ୍ଷା ଆଇନ କେବେ ସଂଶୋଧିତ ହୋଇଥିଲା? 2004, 1991, 1972, 1923। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ 1991, ଯାହାକି ରହିବ ବନ୍ୟଜୀବ ସୁରକ୍ଷା ଆଇନ। ଠିକ ଅଛି, ସଂଶୋଧିତ ହୋଇଥିଲା। 44, କେଉଁଠି ତାପଜ ବିଦ୍ୟୁତ କେନ୍ଦ୍ର ଇନ୍ଧନ ଭାବେ ବ୍ୟବହୃତ ହୁଏ? ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ଭାବେ କୁହାଯାଏ? କାଠକୁ ନା ପେଟ୍ରୋଲ ନା କୋଇଲା ନା ଡିଜେଲ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କୋଇଲା। ଠିକ ଅଛି, ଅଧିକ ସେମାନେ ଆନ୍ଥ୍ରାସାଇଟ୍ ୟୁଜ୍ କରିଥାନ୍ତି। ପରିବ୍ରାଜୀ ପକ୍ଷୀଙ୍କୁ ସମାଗମ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ଭିତରକନିକା, ନଳବଣ, ନନ୍ଦନକାନନ, ଶିମିଳିପାଳ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ନଳବଣ, ଯାହାକି କେଉଁଠି ଅବସ୍ଥିତ ନା ଚିଲିକାରେ ଅବସ୍ଥିତ। 46, ନିମ୍ନତମ ମଧ୍ୟ କେଉଁଠି 1970 ଦଶକରେ ଡେମୋକ୍ରାଟିକ ରିପବ୍ଲିକ କଙ୍ଗୋରେ ଉତ୍ପତ୍ତି ଲାଭ କରିଥିଲା? ଫ୍ଲୁ ପାଣ୍ଡେମିକ ନା HIV ନା H1N1 ନା ଇବୋଲା? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି HIV, human immuno virus, ଯାହାକି ଏଡ୍ସ। ଓକେ, ନେକ୍ସଟ, କୋଭିଡ-19 ରୋଗ 47 ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କୁ ବ୍ୟାପି ପାରେ?
ଅପସନ୍ ଏ ଅସଂଖ୍ୟ, ଅପସନ୍ ବି 20ରୁ ଆପଣଙ୍କର 30, 4.5 ନା 2.2। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 2.2। 2.2 ରୋଗଙ୍କୁ ମାନେ ଲୋକଙ୍କୁ ବ୍ୟାପିପାରେ। କୋଭିଡ ସଙ୍ଗତ ଉପାୟ ଅନୁଯାୟୀ ଆମେ ପରସ୍ପର ଠାରୁ କେତେ ମିଟର ଦୂରତା ରହିବା ଆବଶ୍ୟକ? ତ 10 ମିଟର ନା 100 ମିଟର ନା 5 ନା 2 ମିଟର? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯାକି 2 ମିଟର। ନେକ୍ସଟ 49, ନିମ୍ନଲିଖିତ ମଧ୍ୟରୁ କେଉଁଠି ପୃଥିବୀ ସର୍ବପ୍ରଥମ ଡିଏନ୍ଏ ଆଧାରୀୟ କୋଭିଡ ଟୀକା? ଜାୟୋ କୋଭିଡ, କୋଭାକ୍ସିନ୍, କୋଭିସିଲ୍ଡ ନା ପ୍ରି ଜାୟର? ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଜାୟ କୋଭିଡ। ଠିକ ଅଛି। ବିଜ୍ଞାନାଗାରରେ ପ୍ରସ୍ତୁତ ଗୋଟିଏ ଟୀକାକୁ ସାର୍ବଜନୀନ କରିବା ପୂର୍ବରୁ ଅତିକମରେ କେତୋଟି ସୋପାନ ଅତିକ୍ରମ କରିବାକୁ ହୁଏ? ତ ଆପଣ 4, 2 ନା 5 ନା 3? ରାଇଟ୍ ଆନ୍ସର ରହିବ ଆପଣଙ୍କର 5। ଦେଖନ୍ତୁ ପିଲେ, ଇଏ ହେଉଛି ଆପଣଙ୍କ ଦେଖନ୍ତୁ ଜଷ୍ଟ 15 ମିନିଟ୍ରେ ଆମେ 50 କ୍ୱେଶ୍ଚନ୍ ଡିସ୍କସନ୍ କରିଛୁ। ତ ଏଭଳି ଆପଣ ନୂଆ ନୂଆ କ୍ୱେଶ୍ଚନ୍ ମାନେ ଆପଣ ସେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching till now. ମୁଁ ଅପେକ୍ଷା କଲି ଆଉ ଏକ ସେଟ୍ ପାଇଁ, ଆପଣଙ୍କୁ ନିଶ୍ଚିତ ଭାବେ ସର୍ବପ୍ରଥମେ ଦେବି।